ତ୍ରିବେଣୀ ସଙ୍ଗମ ତ ଆପଣମାନେ ସମସ୍ତେ ଜାଣିଛନ୍। ଆଜି ମୁଇଁ ଯେନ୍ ଜାଗାରେ ଅଛେଁ ସେଟା ହଉଛି ଆମର ପଶ୍ଚିମ ଓଡ଼ିଶା ସୋନପୁର ଜିଲ୍ଲାର ତ୍ରିବେଣୀ ସଙ୍ଗମ, ଯେନ୍ ଜାଗାରେ କି ତିନିଟା ନଦୀ ଆସିକରି ମିଶିଛେ, ତାର ସାଙ୍ଗେ ବାବା ରାମେଶ୍ୱର ଇନ ପୂଜା ପାଇସନ୍। ତ ଆଜିର ଏପିସୋଡରେ ଆମେମାନେ ଦେଖମା ରାମେଶ୍ୱର ମନ୍ଦିର, ତାର ସାଙ୍ଗେ ଯେନ୍ ତ୍ରିବେଣୀ ସଙ୍ଗମ ହେଇଛେ, ଏଇଟା କେନ୍ତା କାଣା ହିସାବେ ହେଇଥିଲା ସେଇ ବାବଦେ ବି ଜାନମା ଆମର ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ତ ଆଜ୍ଞା, ଆପଣ ଏଇ ରାମେଶ୍ୱର ମନ୍ଦିର ବିଷୟରେ କାଣା କହିବେ?
ରାମେଶ୍ୱର ମନ୍ଦିରରେ ମୁଇଁ ସେକ୍ରେଟାରୀ ଅଛେ।
ଆଜ୍ଞା।
ଆରୁ ଏଇଟା ତ୍ରିବେଣୀ ସଙ୍ଗମ ଅଛେ। ମହାନଦୀ, ତେଲ୍ ନଦୀ ଆଉ କର୍ପୁର ନଦୀ, ତିନି ନଦୀ ସଙ୍ଗମ ଅଛେ ଏଇଟା।
ଆଚ୍ଛା।
ଆରୁ ଆଗରେ କାଳେଶ୍ୱର ଟାଙ୍ଗର ଅଛେ, ସେନେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛେ। ସେନେ ଭୀମପାଦ, ମହାଦେବଙ୍କ ଚକ୍ର ସବୁ ଚିହ୍ନ ମାନେ ସେନେ ଅଛେ। ଆରୁ ରାମେଶ୍ୱର ମନ୍ଦିର ଏବେ ସବୁ କାମ ମାନେ ଚାଲିଛେ, ଏବେ ସୁନ୍ଦର ଇଏ କରି ଅଛେ, ଆଉ ଆମେ ସବୁ ଯାକ ଦେଖା ଚୁହାଁ କରୁଛୁ।
ବାହାରୁ ପର୍ଯ୍ୟଟକ କେତେ ମାତ୍ରାରେ ଆସୁଛନ୍ ଇନକେ?
ବହୁତ ଆସୁଛନ୍ ଏବେ, ଆଗ ନା ଆସୁଥିଲେ, ଏବେ ବର୍ଷେ ତଳେ କରୋନା ପରେ ପରେ ଏବେ ବହୁତ ପର୍ଯ୍ୟଟକ ଆସୁଛନ୍। ଗାଁ ଗହଳିରୁ ବେଶୀ ଆସୁଛନ୍, ବରଗଡ଼, ବରପାଲି, ସମ୍ବଲପୁର ଏସବୁ ଆଡ଼ୁ ପର୍ଯ୍ୟଟକମାନେ ଆସୁଛନ୍।
ଆଜ୍ଞା, ତ ବାହାରୁ ଯେହେତୁ ଏତେ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍, ତ ତାଙ୍କ ଲାଗି ଇନେ କାଣା ବ୍ୟବସ୍ଥା କରାଯାଇଛି?
ତାଙ୍କ ଲାଗି ତ କିଛି ବ୍ୟବସ୍ଥା ନାହିଁ। ଏନେ ଡଙ୍ଗାଟେ ଅଛେ, ସେ ହନୁମାନ ମନ୍ଦିର ଗଲେ ସେମାନେ ଡଙ୍ଗାରେ ଯାଉଛନ୍। ଆରୁ ତାଙ୍କର ଲାଗି ଆର୍ କାଣା ସୁବିଧା, ବାବାଙ୍କର ଆସିକି ଦର୍ଶନ କରିକି ତାଙ୍କର ଇଏ ପାଉଛନ୍ ଆଉ।
ନାଇଁ, ବହୁତ ବଢ଼ିଆ ପରିବେଶ। ତ ରାମେଶ୍ୱରର ନାଁ ଆଗରୁ ବି ଅଛି, ଲୋକ ବହୁତ ଏଟା ସାଙ୍ଗେ ସଂଶ୍ଳିଷ୍ଟ ବି ଅଛନ୍। ଆଉ ଏବେ ଦେଖୁଛନ୍ ତ ବଢ଼ିଆ ପର୍ଯ୍ୟଟନର ଗୋଟେ ସ୍ଥାନ ବି ହେଉଛି। ଆଉ ବହୁତ ପୁରୁଣା ମନ୍ଦିର, ସବୁ ଲୋକ ସବୁବେଳେ ଆସୁଛନ୍ତି, କିନ୍ତୁ କରୋନା ଲାଗି ଟିକେ କମିଯାଇଛି ଏବେ ଲୋକ ସଂଖ୍ୟା। ବଢ଼ିଆ ଅଛି ମନ୍ଦିର, ବହୁତ ପୁରୁଣା ଅଛି, ମହାନଦୀ ଆମର ସଙ୍ଗମ ଜାଗା, ବହୁତ ବଢ଼ିଆ।
ତ ଆପଣ ଆଜି ଆସିଥିଲେ ରାମେଶ୍ୱର ମନ୍ଦିର ସାଙ୍ଗେ ତ୍ରିବେଣୀ ସଙ୍ଗମ ବୁଲିକି ଦେଖିଲେ, ଆପଣଙ୍କୁ କେନ୍ତା ଲାଗୁଛି?
ଆମେ ତ ପ୍ରତି ସପ୍ତାହରେ ପ୍ରତି ସଣ୍ଡେରେ ଆଇସୁଁ, ବୁଲିକି ଯାଇସୁଁ, ଯେହେତୁ ଆମ ଛୁଆର ୱିକନେସ୍ ହେ।
ଆଚ୍ଛା।
ସେ ଜଗନ୍ନାଥ ମନ୍ଦିର ବି ଆଇସି ଇନ ଦେଖବାର୍ ଲାଗି, ତାକେ ଖୁସି ଲାଗ୍ସି। ଇନ ତାକେ ଦେଖିକି ସେ ହଡ଼ବଡ଼ ହଉଛେ, ତ ତାକେ ବହୁତ ପସନ୍ଦ ଏଇ ଜାଗାଟା, ତ ସେଥିଲାଗି ଆମେ ଆଇସୁଁ ସବୁ ସପ୍ତାହରେ, ସବୁ ସଣ୍ଡେ ଆଇସୁଁ।
ଇ ଜାଗାରେ ମାନେ କେନ୍ଟା ବେଶୀ ଖାସ୍, ମାନେ ବେଶୀ ଆପଣଙ୍କୁ ଭଲ ଲାଗ୍ସି?
ଇନର ଆକ୍ଚୁଆଲି ଭଲ ଲାଗ୍ସି ମାନେ ମନ୍ଦିରଟା, ଯେହେତୁ ଆମର ଇନ କହେସନ୍ ସଙ୍ଗମ, ତ୍ରିବେଣୀ ସଙ୍ଗମ ବୋଲିକରି, ଇନ ଓଡ଼ିଶାର ବାରାଣସୀ ବୋଲିକି ବି କହେସନ୍, ତ ସେଥିର୍ଲାଗି ଏଇଟା ଜାଗାଟା ଭଲ ଲାଗ୍ସି। ଇନ ଆମେ ଡଙ୍ଗାରେ ବି ବୁଲାବୁଲି କରସୁଁ, ଭଲ ଲାଗ୍ସି ସେଥିର୍ଲାଗି।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ସୋନପୁରର ରାମେଶ୍ୱର ମନ୍ଦିର, ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ଇନ ରହିଛେ ତ୍ରିବେଣୀ ସଙ୍ଗମ, ଯେନ୍ ଜାଗାରେ କି ତିନିଟା ନଦୀ ଆସିକରି ମିଶିଛେ। ବହୁତ ସୁନ୍ଦର ଜାଗା, ବାହାରୁ ବହୁତେ ପର୍ଯ୍ୟଟକ ଇନକେ ବୁଲି ଆସୁଛନ୍ ଆଉ ଇନ ପ୍ରାକୃତିକ ପରିବେଶର ଭରପୁର ମଜା ଉଠାଉଛନ୍। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।